କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କପୁରସିଂ ଅଞ୍ଚଳରେ ଏମ୍ଜିଏମ୍ ସ୍କୁଲ ସ୍ପୋର୍ଟସ୍ ପକ୍ଷରୁ ଏକ ନୂଆ କ୍ରିକେଟ ଏକାଡେମୀ ଉଦ୍ଘାଟନ ହୋଇଛି। ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ସୁରେଶ ରାଇନା ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କ୍ରିକେଟ ଗ୍ରାଉଣ୍ଡ 30 ଏକର ଜମିରେ ହୋଇଥିବା ବେଳେ ଷ୍ଟାଡିୟମ ପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶକୁ ପ୍ରଶଂସା କରିବା ସହିତ ଓଡ଼ିଶାରେ କ୍ରୀଡ଼ାର ବିକାଶ ହୋଇଛି ଏବଂ ଏମ୍ଡିଏମ୍ ଏକାଡେମୀ ସ୍ଥାନୀୟ ଖେଳାଳିଙ୍କୁ ଉତ୍ସାହିତ କରିବେ ବୋଲି କହିଛନ୍ତି ସୁରେଶ ରାଇନା।
नहीं, फर्स्ट ऑफ ऑल सर, मुबारक हो एमजीएम स्पोर्ट को और आपके चीफ मिनिस्टर साहब पटनायक सर और बच्चों के लिए बहुत अच्छा स्पोर्ट्स ऑफ एक्सीलेंस बन रहा है, cricket of excellence. I think ये बच्चों के लिए बहुत अच्छा होगा और यहाँ पर जो ज़मीन मिला है एमजीएम स्पोर्ट्स को, मुझे लगता है आने वाले टाइम के लिए क्रिकेट के लिए बहुत अच्छा है। Not even man, मुझे लगता है कि वुमेंस टीम के लिए भी बहुत अच्छा होगा, क्योंकि अभी वुमेंस आईपीएल भी आ रहा है, आपने देखा होगा कल ऑक्शन हुआ हो, तो बड़ा अच्छा। मुझे बहुत मुबारकबाद सर को जो इतना अच्छा इनिशिएटिव लिया, तो बहुत बहुत शुभकामनाएं सर को।
ଏହି ଏକାଡେମୀରେ ହାର୍ଡ ଓ ଫ୍ଲାଟ୍ ପିଚ୍ ସାଙ୍ଗକୁ ଭଲ ଆଉଟଫିଲ୍ଡ ରହିଛି। ଏଠି ଅଭ୍ୟାସ କରିବା ଦ୍ୱାରା ଅନେକ ସୁଯୋଗ ସୃଷ୍ଟି ହେବା ସହିତ ନୂଆ ନୂଆ ଖେଳାଳି ଓଡ଼ିଶାକୁ ପ୍ରତିନିଧିତ୍ୱ ମଧ୍ୟ କରିପାରିବେ। ତେବେ ଓସିଏର ଭିଜନ 2024 ଲକ୍ଷ୍ୟ ଅନୁସାରେ ଓଡ଼ିଶା କ୍ରିକେଟ ସଂଘ ବର୍ତ୍ତମାନ ନୂଆ କ୍ରିକେଟ ଖେଳାଳି ଖୋଜିବାରେ ଲାଗିପଡ଼ିଛି। ନୂତନ ବ୍ଲୁ ପ୍ରିଣ୍ଟ ଅନୁସାରେ 20 ଜିଲ୍ଲାରେ ଟର୍ଫ ପିଚ୍ ନିର୍ମାଣ ସରିଛି। ଆଉ ଖୁବ୍ କମ୍ ଦିନ ମଧ୍ୟରେ ବାକି ଜିଲ୍ଲାରେ ଏହିପରି ଗ୍ରାଉଣ୍ଡ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ନିଜ ଜିଲ୍ଲାରେ ରହି ଇଚ୍ଛୁକ ଖେଳାଳିମାନେ ଏକାଡେମୀରେ କ୍ରିକେଟ ପ୍ରଶିକ୍ଷଣ ନେବା ସହିତ ମ୍ୟାଚ୍ ମଧ୍ୟ ଖେଳିପାରିବେ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଦେଖନ୍ତୁ, ଏଇ ଯେଉଁ ଏକାଡେମୀ ଆଜି ଓଡ଼ିଶାରେ ଆରମ୍ଭ ହେଲା, ଏମିତି ବହୁତ ପୂର୍ବରୁ ଆରମ୍ଭ ହେବାର ଥିଲା। ବିଭିନ୍ନ କର୍ପୋରେଟ୍ ସେକ୍ଟର ଯଦି ଯେଉଁ ଏମ୍ଜିଏମ୍ ମିନେରାଲ ଭଳିଆ ଆମର ବହୁତ ପୋଟେନ୍ସିଆଲ୍ ଅଛି, କର୍ପୋରେଟ୍ ସେକ୍ଟର ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବେ। ଆଉ ଆପଣମାନେ ଦେଖିବେ, ଅଦର ଷ୍ଟେଟ୍ ମାନଙ୍କରେ ପ୍ରାଇଭେଟ୍ ଏକାଡେମୀ ଏତେ ମାତ୍ରାରେ ଶହ ଶହ ଆକାରରେ ରନ୍ କରୁଛି। ସେଥିପାଇଁ ସେଇ ଯେଉଁ ଏକାଡେମୀରୁ ପିଲା ବାହାରୁଛନ୍ତି, ତାଙ୍କ ଷ୍ଟେଟ୍ ପାଇଁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେମିତି ଓଡ଼ିଶାରେ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ସେତେ ଆମ ଓଡ଼ିଆ ପିଲା ସୁଯୋଗ ପାଇବେ ଏବଂ ଟ୍ରେନିଂ, ପାଠ ପଢ଼ିବେ, ତା ଦେହରେ ଏକାଡେମୀ ଫର୍ମାଟ୍ରେ ରହିକି ଖେଳ ଶିଖିବାକୁ ସୁଯୋଗ ପାଇବେ।
ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସର ଅଧ୍ୟକ୍ଷ ତଥା ଓଡ଼ିଶା କ୍ରିକେଟ ସଂଘର ଉପସଭାପତି ପଙ୍କଜ ଲୋଚନ ମହାନ୍ତି, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ତଥା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ସଦସ୍ୟ ପ୍ରଜ୍ଞାନ ଓଝା, ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଷ୍ଟାଡ଼ିୟମ୍ ହେଇଛି, ଗୋଟେ ଏମ୍ଜିଏମ୍ କରିଛନ୍ତି ପଙ୍କଜ ସାର୍। ଆଉ ବହୁତ ୱିକେଟ୍ ବି ଭଲ ଭଲ ଥିଲା। 7137 ଆମେ ଚେଞ୍ଜ କଲୁ 16-17 ଓଭରରେ। ତ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଏଇଠି ଅଛି ଲାଗୁଛି। ଏଇ ଯେଉଁ ଏମିତି ଏବେ ଏଇଠି ଯେଉଁ ଏନଭାୟରମେଣ୍ଟ ଅଛି ଏବେ, ଯେଉଁଟା ହେଲା ଏଇଟା ନୂଆ ଷ୍ଟାଡ଼ିୟମ୍, ତ ବହୁତ କିଛି ପ୍ଲେୟର ସେଇଠି ଡେଭଲପ୍ ହେଇପାରିବ, ଇମ୍ପ୍ରୁଭମେଣ୍ଟ ହେଇପାରିବ ଆଉ ହାୟର ଲେଭେଲ୍ ଖେଳିପାରିବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।